ଏଇଟା ମୋର ଟିକେ ବରା ଆଳୁ ଚପ ଅଛି, ତୋର ସବୁ ମିଶେଇକି ନେବୁ ବୋଲି କହିଥିଲୁ। ତେଲ ତମର, କାର ତମର, ଖାଇବା ପିଇବା ଆମର।
କେକ୍ ନେବ, ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ନେବ।
ଟିକି ପୁଅକୁ ଏତେ ଭୋକ, ଫେଣ୍ଟୁଛନ୍ତି, ତାଙ୍କର କାମ ହବ ଏଇଠି। ଏଇଠି ଦେଖନ୍ତୁ, ଏଇ ଯୋଉ କଳାଳିଆ ଟାଇପର ଦେଖାଯାଉଛି।
ବାହାଘର ହେଇ ଝିଅଟା ହେଇଗଲାଣି, ସେ ପୁଣି କହୁଛି ଆଉ ଥରେ ବାହା ହବ।
ଯାଅ, ଆଜି ଠିକ୍ ଟାଇମ୍ରେ ଆସି ପହଞ୍ଚୁ। ଗରମ ଗରମ ଛଣା ହଉଛି। ଆଁ, କୋଉଠି ମୁଖ ଟିକେ ଦେଖାଅ।
କରିଛି ମୁଁ ଘର।
ଆଗ ପକୋଡ଼ି ଟ୍ରାଏ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସେମାନେ ଏବେ ସମୟ ପାଖାପାଖି 12:30, 1 ପାଖାପାଖି ବାଜିଲାଣି। ଆଉ ସାଙ୍ଗମାନେ, ସକାଳୁ ସକାଳୁ ଅଲଗା ପ୍ରକାର ଖରା ଆରମ୍ଭ ହେଇଯାଇଛି। 12ଟା 1 ବେଳ ହେଲା ମାନେ ଆହୁରି ଖରା ବଢ଼ିଯାଉଛି, ଜାଣିପାରୁଥିବେ ହେଲା। ଆଜି ଟିକେ ଅଧିକା ଲାଗୁଛି। କାଲି ଯେହେତୁ ବର୍ଷା ହେଇଯାଇଥିଲା, ମୁଁ କହୁଥିଲି ଆପଣମାନଙ୍କୁ ଭିଡ଼ିଓରେ, କାଲିଠୁ ଅଲଗା ପ୍ରକାର ଗୁଳୁଗୁଳି ହେଉଛି ହେଲା। ଆଉ ଖରା ଦେଖନ୍ତୁ, ପୁରା ପ୍ରୋ ଲେବୁଲର ଖରା। ତ ଆୟୁଷ ବାବା ଜଷ୍ଟ ଏବେ ଖାଉଛି, ତ ତା କାମଟା ମୁଁ କରିବା ପାଇଁ ପଳେଇ ଆଇଲି, କାହିଁକିନା କାଲି ଟିକେ ବର୍ଷା ହେଇଥିଲା ବୋଲି ଚଢ଼େଇ ପଶୁପକ୍ଷୀମାନେ ଟିକେ ଶାନ୍ତିରେ ଥିଲେ ହେଲା। ଆଉ ଯେହେତୁ ବର୍ଷା ଛାଡ଼ି ଯାଇଛି, ଅଲଗା ପ୍ରକାର ଖରା। ଆଉ ତା ଭିତରେ ପାଣି ଆମ ସେ ଜାଗାରୁ ଶୁଖିଯାଇଛି, ଟିକେ ଦେଇ ଦେଇକି ଯିବା। ଦେଖନ୍ତୁ, ପୁରା ଖାଲି ହେଲା। ଆଜି ଆୟୁଷ ବାବା କାର୍ଯ୍ୟଟା ମୋତେ କରିବା ପାଇଁ ପଡ଼ିଲା, କାହିଁକିନା ବାବୁ ଆମର ଖାଉଛନ୍ତି ଯେହେତୁ, ଆଉ ତାଙ୍କୁ ହେଲେ ଡାକିଦେଲା ମାନେ ଡିଷ୍ଟର୍ବ ହେଇଯିବ। ଆଉ ଥରେ ସେ ଡିଷ୍ଟର୍ବ ହେଲା ନା, ଆଉ ଜମା ଖାଇବନି, ଜାଣିଥିବେ ତା କଥା। ଆଉ ଖାଇବନି ତ ଖାଇବନି, ହେଲେ ଘଣ୍ଟାଟେ ଖାଣ୍ଡି ମାନେ ଖାଲି ଆସିକି କହିବ ମୁଁ ପାଣି ଦେବି, ସେ ଜାଗାକୁ ଇଏ କରିବି, ସେ କରିବି, ଜାଣିଥିବେ ଛୋଟ ଛୁଆ। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓଟା ସାଙ୍ଗମାନେ ଏବେଠୁ ଆରମ୍ଭ ହେଲା। ଆଉ ଆରମ୍ଭରୁ ଭଲ କାର୍ଯ୍ୟଟେ ହେଲା, ଆଉ ମାନେ ପଶୁପକ୍ଷୀଙ୍କ ପାଇଁକି ଟିକେ ପାଣି ରଖିଦେଲି, କାହିଁକିନା ଯେଉଁଭଳିଆ ଖରା ହେଉଛି ହେଲା, ଅଲଗା ପ୍ରକାର। ଆଉ ସେମାନେ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା। ଆଉ କାଲି ରାତିରେ ଶୋଇଲା ଆମର କାମ 3ଟା 3:30 ହେଇଗଲା ଶୋଇଲା ବେଳକୁ ହେଲା। ତ ଆଜି ଟିକେ ଲେଟ୍ରେ ଉଠା ହେଲା, ତ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଉ ମୋ ପାଖକୁ ଆସ, ମୋ ପାଖକୁ ଆସ, ଏଠିକି ଆସ। ଆମେ 4ଟା ବେଳେ ଶୋଇକି ଉଠିଲେ ଯିବା, ଚଢ଼େଇମାନଙ୍କୁ ପାଣି ଦେଇକି ଆସିବା ହେଲା। ଆଉ ତମେ ଏଇଲେ ଟିକେ ସାଙ୍ଗମାନଙ୍କୁ କହିଦଉନ, ତ ବାବା ତମକୁ କେମିତି ଶିଖେଇଥିଲେ, କେମିତି
ଜୟ ଜଗନ୍ନାଥ।
ସାଙ୍ଗମାନେ? ଆଉ ଆମର ଏବେଠୁ ଭିଡ଼ିଓ ଆରମ୍ଭ ହେଲା। ତ ସେମାନେ ଆୟୁଷ ବାବାକୁ ଏଇଲେ କହିଲା ମାନେ ଜାଣିଥିବେ ଯାହା କହୁଥିଲେ ଆଉ ଟିକେ ପୂର୍ବରୁ ହେଲା। ଆଗରେ କହିବାଟା ଠିକ୍ ନୁହଁ, କାହିଁକିନା ହେଲେ ଶୁଣିବ ମାନେ କହିବ ମୁଁ ଯିବି। ଆଉ ଜୋରଟା ତ ଖରା ହେଉଛି ବାହାରେ, ଜାଣିପାରୁଥିବେ। ତେଣୁ କରିକି ଆୟୁଷ ବାବା, ତମ ବାଲ୍ଟି କାହିଁ? ଚଢ଼େଇମାନଙ୍କୁ ଯେଉଁ ପାଣି ଦିଆ ବାଲ୍ଟି କାହିଁ? ଏଠି ଥୁଆ ହେଇଛି ତ। ଆଉ ବାବା ଏଇଲେ ଯାଇକି ଅଳ୍ପ ଟିକେ ଦେଇ ଦେଇକି ଆସିଛନ୍ତି। ତମେ ଶୋଇକି ଉଠିଲେ 4ଟା ବେଳକୁ ଯିବା। ଆଉ କ'ଣ କହୁଛ? ହଁ, କାହିଁକିନା ଚଢ଼େଇମାନଙ୍କର ପାଣି ଶୁଖି ଯାଇଥିଲା ବା। ସେଇଟା ନୁହଁ, ତମ ବାଲ୍ଟି ନେଇକି ଯିବା, ଯିବା ତ? ହଁ, ତ ତମ ଖାଇବା ପିଇବା ସରିଲାଣି? କ'ଣ ଖାଇଲ ଆଜି? କ'ଣ ଖାଇଲ ନା? ହଁ।
ଆଉ ଶାଗ।
ଆମ୍ବ, ଶାଗ, ଆଉ କ'ଣ? ହଁ, ଆଉ?
ଭାତ।
ଓହୋ, ବଢ଼ିଆ ଆଇଟମ୍ ଖାଇଛ। ସାଙ୍ଗମାନଙ୍କୁ ପଚାରିଦେଲ, ସାଙ୍ଗମାନେ ଆପଣମାନେ କ'ଣ ଖାଇଛନ୍ତି?
ଆପଣମାନେ କ'ଣ ଖାଇଛନ୍ତି?
ଆଉ ବାବାଙ୍କ କମେଣ୍ଟରେ କମେଣ୍ଟ କରି କହିବେ।
ବାବା କମେଣ୍ଟ କାହିଁ କହିବେ?
ମୁଁ ଚାଲି ଶୋଇବି।
ମୁଁ ଜାଣି ଖାଇବି।
ପୁଅ ସେପଟେ ବସିଛି ବା। ରୋଷେଇବାସ ଶେଷ? ହଁ, ମଜା ଧୁଆ ହେଲାଣି। ତାହେଲେ ରୋଷେଇ ଶେଷ। ଆଇଟମ୍ ସବୁ ଦେଖନ୍ତୁ, ଗଡ଼େଇ ଗଡ଼େଇ ଥୁଆ ହେଇଛି। ମୁଁ ଆୟୁଷ ପଚାରିଲି, ଆୟୁଷ ତୁ କ'ଣ ଖାଇଲ? ନା ବାବା, ଡାଲେମା, ଆମ୍ବ ଆଉ ଶାଗ ଆଉ ଭାତ। ସେ ଖାଇଛି ନା ଆଉ କଣ ଖାଇଛି? ଆଳୁ ଭର୍ତ୍ତା। ଆଉ ଏତେ ଛୋଟ ଛୁଆ ପାଟିରେ ବସିଲାନି। ଆଉ ଆଜି ଆଇଟମ୍ ସବୁ କ'ଣ ସେଇଆ ନା ଆଉ କ'ଣ?
ଆଳୁ ଭର୍ତ୍ତା।
ହଁ।
ଶାଗ ଭଜା।
ହଁ।
ଆଉ
କଣ ଆୟୁଷ କହିଦେଉଛି ତ କହିବ।
ଭେଣ୍ଡି ମସଲା ଦେଇ।
ଭେଣ୍ଡି ମସଲା, ତାପରେ ଶାଗ। ଏ ଶାଗ ମୁଁ ଯେମିତି କହିଥିଲି ସେମିତି କରିଛ ଟି? ରସୁଣ କଞ୍ଚା ଲଙ୍କା ଛେଚା ଦିଆହେଇକି ମଜା ଲାଗିବ ହେଲା। ଆଉ ଏଇ କ'ଣ ମଟର ତରକାରୀ ହେଇକି ଅଛି ରାତି ପାଇଁ ବୋଧେ? ଆଜି ରାତି କ'ଣ? ହଁ, ସାଧା ଆୟୁଷର। ଚାଲୁ। ଆଉ ଯେମିତି ଦେଖିପାରୁଥିବେ ସାଙ୍ଗମାନେ, ଆଜି ରୋଷେଇବାସ ସବୁ ଶେଷ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଆପଣମାନଙ୍କ ପାଇଁ କାର୍ଯ୍ୟରେ ଲାଗିଯିବା, ମାନେ ଅପଲୋଡ଼ରେ। ଆଉ ବାହାରେ ଯେଉଁଭଳିଆ ଖରା ହେଉଛି, ଆଜି ବାହାରକୁ ଯିବାକୁ ବି ଇଚ୍ଛା ହେଉନି। ଆଉ ଟିକି ପୁଅ ଭାଇ ଆଉ ନଟିଆ ଭାଇ କେହି ନାହାନ୍ତି, ଆଉ ସେମାନେ ପଳେଇଛନ୍ତି କ'ଣ ଗୋଟେ କାର୍ଯ୍ୟରେ। ଆଉ ନଟିଆ ଭାଇ ତ ଟ୍ରେନ୍ କାମରେ ଯାଇଛି। ଆଉ ବାକି ଦେଖିବା, 4ଟା ବେଳେ ଟିକେ ଖରା କମୁ, ଆଗକୁ ବଢ଼ିବା। ଆଉ ଏଇଟା କେଉଁ କଲର୍ ତମେ କହିଲ?
ଏଇଟା ଘିଉଆ।
ହଁ, କ'ଣ?
ଘିଉଆ।
ଏଇଟା ହେଉଛି ପିଙ୍କ କଲର୍।
ହଁ।
ଏଇଟା?
କଳା।
ହଁ, ଭାଉଲେଟ୍।
ବାବା ନା, ତ ବାବା।
ଏଇଟା ଭାଉଲେଟ୍, ଏଇଟା ପର୍ପଲ୍ ଭାଉଲେଟ୍ ଦି ଆଡ଼ିଆ ନା କି?
ନା, ଏଇଟା ପପନ।
ହଁ, ପର୍ପଲ୍। ଏଇଟା ପର୍ପଲ୍ଟା ନା?
ପର୍ପଲ୍ ଭାୟୋଲେଟ୍ ଦୁଇଟା ହେଇପାରିବ।
ସେଇଟା ଡିପ୍ ବ୍ଲୁଟା।
ଏଇଟା ଡିପ୍ ବ୍ଲୁ, ମାନେ ଏଇଟା କହନ୍ତି, ଏଇଟା ଅକ୍ସଫୋର୍ଡ ବ୍ଲୁ ଯୋଉଟା କହନ୍ତି
ସେଇଟା ସ୍କାଏ କଲର। ହଁ,
ବାବା, ଏଟା କଣ?
ନା କି?
ସେଟା ଲାଇଟ୍ ବ୍ଲୁ।
ଏଇଟା ଲାଇଟ୍ ବ୍ଲୁ।
ଏଇଟା?
ଏଇଟା ରୟାଲ ବ୍ଲୁ, ରୟାଲ ବ୍ଲୁ। ଆଉ ଏଇଟା ହେଉଛି ଲାଇଟ୍ ଗ୍ରୀନ୍।
ଗ୍ରୀନ୍। ନା, Light green.
Light green.
ଏଇଟା ୟେଲୋ।
ଏଇଟା।
ଏଇଟା ଅରେଞ୍ଜ।
ଅରେଞ୍ଜ।
ଏଇଟା ରେଡ୍।
ନା।
ମନେ ରହିଲା ତ?
ଗାଇଦା ଗାଇଦା।
ନା, ମନେ ରହିଲା ତ?
ହଁ।
ଆଉ ନେକ୍ସଟ ଭିଡ଼ିଓରେ ପଚାରିଲେ କହିବ।
ଗାଇଦା ଗାଇଦା ଆଇସ୍କ୍ରିମ୍ ହେଇଯିବ।
ଆଇସ୍କ୍ରିମ୍ ଆଣିବାକୁ ଯିବା। ଆଉ ନେକ୍ସଟ ଭିଡ଼ିଓରେ ଯଦି ସବୁ ସତ କଥା କହିଲ, ତାହେଲେ ଆଇସ୍କ୍ରିମ୍ ପାଇଁ ନେବି।
ନା ନା, ଏଇଟା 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 ଏଇଟା।
ଆଉ ଥରେ କୁହ।
ଏଟା କଣ?
କ'ଣ ହେଲେ ତମକୁ ଏତେ ବୁଝେଇଲେ, ଏଇଟା କୋଉ କଲର?
ଏଟା କଣ?
ତମେ କ'ଣ ମୋତେ ଟ୍ୟୁସନ୍ କରିବ?
ହୁଁ।
ରହିଲା ତମ ଉପରେ ଟ୍ୟାକ୍ସ, ନେକ୍ସଟ ଭିଡ଼ିଓରେ କହିବ ହେଲା। ଏ ବୋପଲ ଭାଇ, ଆ ପାଖରେ ରହିଲା ମାନେ ଏଇ ସବୁ ବାଡ଼େଇକି ଏଞ୍ଜଡ଼ କରିଦେବ ମୋତେ। ଆସ୍ତେ ଦିଅ, ନହେଲେ ମୋ ଦେହ ହାତ ସବୁ ହବ। ସେଦିନ ଦେଲା ବେଳକୁ ଦହି ଭାଇ ମୋ ଦେହ ହାତ ଛିଟିକିଲା। ଥାଉ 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 ଥାଉ, ସେତିକି ଥାଉ। ହଁ ବାସ୍, ଖାଲି ଟିକେ କଞ୍ଚା ଲଙ୍କା ଟିକେ ଲୁଣ ଟିକେ ଆଣ, ମନ୍ଥି ଦେବା। ଆଜି ମୋର ପସନ୍ଦ ବାଲା ଶାଗ ଭଜାଟା ହେଇଛି, ରସୁଣ କଞ୍ଚା ଲଙ୍କା ଛେଚା ଦିଆହେଇକି। ଏଇଠି ଦେଖନ୍ତୁ, ରସୁଣ ଆଉ କଞ୍ଚା ଲଙ୍କା, ପୁରା ପାଚିଲା କଞ୍ଚା ଲଙ୍କା, ଟମାଟୋ। ବୋଉ, ଭୋଜି ଆମ୍ବୁଲ ରାଇ ଅଛି, ଟିକେ ଆଣୁନୁ, ଖାଇଦେବା। ପଖାଳକୁ ବଢ଼ିଆ ଲାଗିବ ନା। କଞ୍ଚା ଲଙ୍କା ତଳେ ପାଗ ହେଇଗଲା। ଶାଗଟା ଟେଷ୍ଟ କରିବା ଆଜି କେମିତି ହେଇଛି। ହଁ, ଦହିଟା ଆଜି ପୁରା ମସ୍ତ ଖଟା ଅଛି। ରସୁଣ କଞ୍ଚା ଲଙ୍କା ଛୁଙ୍କ ଦେଇ ଭାଜିଲେ ଶାଗଟା ବଢ଼ିଆ ଲାଗୁଛି। ଏଇଟା କୋଉ ଶାଗ? ଖଡ଼ା ଆଉ ଲେଉଟିଆ, ମସ୍ତ ଲାଗୁଛି। ଖଡ଼ା ଶାଗକୁ ବି ଏମିତି ଭାଜିବ, ଆହୁରି ବଢ଼ିଆ ଲାଗିବ। ପଣସ ନା, 4ଟା ବେଳକୁ। ଆମ୍ବୁଲରେ ଇଏ ଦେ, ଏଇଟା ମେନ୍ ଆଇଟମଟା। ଥାଉ ଥାଉ ଥାଉ, ହେଇଯିବ।
ଆମ୍ବୁଲ ଦେବିନି?
ହଁ, ଆମ୍ବୁଲ ଖଣ୍ଡେ ଦଉନୁ ଛୋଟିଆଟେ। ବାସ୍। କାଲି ଦେଖିଥିବେ ସାଙ୍ଗମାନେ, ଆମ ଯେଉଁ ଚନ୍ଦନରୁ ବଳିଥିଲା ସେଠି ଦେଖନ୍ତୁ, ସେଇ ଆମ୍ବୁଲ ରାଇ। ରାଜେନା ପୁରା ବଢ଼ିଆ ରାଗ କରିଛନ୍ତି। ଆଉ ରେଡ଼ି, ବାଏ। ତ ସାଙ୍ଗମାନେ, ଏବେ ଟିକେ ଖରା କମିଲା। ଆମେ ଜଷ୍ଟ ଏବେ ବାହାରୁଥିଲୁ ବୁଲିବା ପାଇଁ କି, ଦେଖିଲା ବେଳକୁ ବଡ଼ ବାବୁ ଶୋଇଥିଲେ, ଉଠିଗଲେ ହେଲା। ତ ଚାଲନ୍ତୁ ମିଶିକି ଟିକେ ଯିବା। ଆଉ ବାବୁ କ'ଣ କହୁଛନ୍ତି ଖାଇବେ ବୋଲି, ତାଙ୍କୁ ଟିକେ ଆମ ଜନାଇଙ୍କ ଦୋକାନରୁ ଟିକେ ଦେବା, ଦେଇକି ଆମେ ବାହାରେ ଯିବା ଆଉ ହେଲା। ଟିକେ ଯିବା, ଟିକେ ବୁଲାବୁଲି କରିକି ଆସିବା ଗାଁ ଆଡ଼େ ହେଲା। ଆଉ ଚାଲନ୍ତୁ। ଆୟୁଷ, ହାଏ, ଚାଲ। ଯାହା ହଉ, ଏବେ ଟିକେ ଖରା କମିଲା, ଶାନ୍ତି ନା କ'ଣ ଟିକେ। ଆଜି କ'ଣ ଗାଦିଟେ ହିଁ କେହି ନାହାନ୍ତି, ନା ଟିକନ ନା ଟିକନ ସାଙ୍ଗ କେହି ନାହାନ୍ତି। 4ଟା ବେଳେ ସାଙ୍ଗମାନେ ଦେଖିପାରୁଥିବେ ବଢ଼ିଆ ପବନ ହେଉଛି। ଆଉ ସୁକୁଟା ଘର ବାଉଁଶ ବୁଦା ଟିକେ ଅଲଗା ପ୍ରକାର ପବନ। ସୁକୁଟା ଗାଡ଼ି ସେଠି ଥୁଆ ହେଇଛି, ସୁକୁଟା କିନ୍ତୁ ନାହିଁ ଘରେ। ନାଳରେ ପାଣି ନାହିଁ, ଶୁଖିଗଲାଣି। କ'ଣ ଦିନେ ଆସିଲେ ଦିନେ ନାହିଁ, ଯେଉଁ ଖରା ହେଉଛି। କ'ଣ କହୁଛ? ଗୋଡ଼ି ମାଟି ସେ ବା ଫେଣ୍ଟୁଛନ୍ତି, ତାଙ୍କର କାମ ହବ ସେଇଠି। ଫେଣ୍ଟା ଚାଲିଛି ଗୋଡ଼ି ମାଟି, କାମ ହବ ବୋଲି। ଚାଲ ଜନାଇଙ୍କ ଦୋକାନକୁ ଯିବା। ଜନାଇ ହେଲେ ଦେଖିଦେବୁ, କହିବେ ଆମର ବଡ଼ ଗରାଖ ଆସିଗଲେ। ହଁ, ଜନାଇ ଘର ଆଗରେ କ'ଣ ସିମେଣ୍ଟ ଗଦା ହେଇଛି, ଜନାଇ ବାହାଘର ବୋଧେ ହବ, ଘର କାମ ହବ। ହଁ, ବେଲ୍ ମାରିବା ଜନାଇକି। ଜନାଇ ଶୋଇଛନ୍ତି ନା ଉଠିଲେଣି? ଜନାଇ,
କ'ଣ?
ଆଉ ଚାହିଁଛ ତାହେଲେ?
ଚାହିଁଛି।
ଆଉ ମୋ ପୁଅ ଆସିଛି ତମ ପାଖକୁ ସ୍ପେଶାଲ।
କ'ଣ?
କ'ଣ ଟିକେ ଦିଅ ମୋ ପୁଅ ପାଇଁ, ଖାଇବା ପିଇବା କ'ଣ ଅଛି?
କେକ୍ ନେବ, ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ନେବ?
ନା, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଦିଅନି, ଏଇ ନଳି ଗୋଟେ ପ୍ୟାକେଟ୍ ଦିଅ।
ମାତ୍ର ନଳି?
ହଁ, ଆଉ ସିଏ ତ ସେଇଥିରେ ଶାନ୍ତି ଆଉ।
ମାତ୍ର 5 ଟଙ୍କା।
ହଁ, 5 ଟଙ୍କାଟି ନାହିଁ ଭାଇ, ତାର ସେଇଟା ପସନ୍ଦ ବା।
ଦିଟା ନେଇଯାଉନୁ।
ଦିଅ। ହଁ।
ଦିଟା ନେଇଯାଉନୁ।
ଦୁଇଟା? ହଁ, ଦଉନ, ଆଉ ଗୋଟେ ଦଉନ, ଆଉ ଗୋଟେ ଆମେ ଖାଇଦବା। ଆଉ ନିଅ ଆୟୁଷ, ଚଳିବ ଏଇଟା। ହଁ, ଧର ଧର, ଆଉ ଗୋଟେ କ'ଣ ଦେଇଦିଅ। ଏଇଟା ଧର, ଆଉ ଗୋଟେ କ'ଣ ଆଣ, ଆଉ ଗୋଟେ କେକ୍ ଦେଇଦିଅ ନହେଲେ। ଡବଲ ନଳି କାହିଁ ନେବା, ଆଉ ଗୋଟେ କେକ୍ ଦେଇଦିଅ। ହଁ, ଆଉ ଗୋଟେ କେକ୍ ଦେଇଦିଅ। କ'ଣ ଭଲ ଅଛି? ହଁ, ସେଗୁଡ଼ା ଦେଇଦିଅ। ସେଇଟା ଭେଜ୍ ନା ନନ୍ ଭେଜ୍?
ଭେଜ୍ ତ?
ହଁ।
ଦେଖି, ତା ଦେହରେ ଥିବ ବା ସିମ୍ବଲ। ନା, ଏଇଟା ନନ୍ ଭେଜ୍ରେ ଭାଇ।
ଚଳିବନି?
ନା, ଚଳେଇଗା ନାହିଁ। ସେ ଯଦି ନ ଖାଇବା ଆଉ କିଏ ଖାଇବେନି ଘରେ।
ତାହେଲେ ବାବୁ ବିସ୍କୁଟ ଗୋଟେ ନେଇଯା ଖାଇ।
ହଁ, ବିସ୍କେଟ୍ ଗୋଟେ ଦେଇଦିଅ, ନହେଲେ ହାପି ହାପି ଅଛି ଯଦି ଦେଇଦିଅ ଗୋଟେ। ଦିଅ, ଆଉ ଘରେ ଗଲେ ଦେବି। ପଡ଼ିଯିବ, ତମେ ଚଲେଇ ପାରିବନି ଟିକି ପୁଅ ଗାଡ଼ି ତମକୁ ଧରିକି। ଦିଅ, ମୁଁ ଧରିଛି, ଘରେ ଗଲେ ଦେବି। ଚାଲ ଚାଲ। କ'ଣ କରିବା, ଚାଲିଛି ଏମିତି ଆମର। ଚାଲ। ଗାଁ ଦାଣ୍ଡରେ କ'ଣ ପାଣି ଫାଟି ଯାଇଛି କିରେ? ପାଇବି ନା ପାଇବି ବୋହି ଯାଇଛି ପାଣି, ଓଭର ହେଇକି ଓଭରଫ୍ଲୋ ହେଇକି ବୋଧେ ବୋହି ଯାଇଛି। ଚାଲ। ଏଠି କାମ ଚାଲିଛି ରେ ଗାଁରେ, ଠାକୁରଙ୍କ ଘର କାମ। ଆମ ଆୟୁଷ ବାବା କହୁଛନ୍ତି କ'ଣ ଗୋଡ଼ି ମାଟି ଫେଣ୍ଟା ହେଉଛି। ବାବୁ ଆମର ନୂଆ ଦେଖୁଛନ୍ତି ଆଉ ସେଥିଲାଗି। ଆଉ ଓହୋ, ବାହାରକୁ ବୁଲିବାକୁ ଆସିଲେ ସାଙ୍ଗମାନେ ଅଲଗା ପ୍ରକାର ପବନ ବାଜୁଛି ଦେହରେ, ଆଉ ଗାଁର ଚାଲିଚଳନ ଭଲ ମନ୍ଦ ମଜା ଲାଗୁଛି ନା। ଏ ଗଡ଼ିଆରେ ଏବେ ମାଛ ଶୁଖା ହେଇଥିଲା, କିନ୍ତୁ ସେଦିନ ମୁଁ ନଥିଲି। କ'ଣ ରାତିରେ ପ୍ରୋଗ୍ରାମରୁ ଆସିକି ଅନିଦ୍ରା ହେଇ ଶୋଇଥିଲି ହେଲା।
ମାଛ ଶୁଖା ନା ପାଣି ଛିଟିଥିଲା?
ନା, ମାଛ ଧରା ହେଇଥିଲା ଏଇ 15 ଦିନ ତଳେ।
ମାଛ ଶୁଖା ହେଇଥିଲା।
ଆରେ ପାଣି ଶୁଖେଇକି ମାଛ ଧରା ହେଇଥିଲା, ମୁଁ ନଥିଲି। ପ୍ରୋଗ୍ରାମରୁ ଆସିକି ରାତି ଅନିଦ୍ରା ହେଇ ଶୋଇଛି ହେଲା, ମୋର ଆଉ ମନେ ନାହିଁ। ଆଉ କ'ଣ ନେବାକୁ ଆସିବି, ନହେଲେ ଗାଁ ଗଡ଼ିଆ ହଉ ନଈ ହଉ ଯେଉଁଠି ସବୁ ପୋଖରୀ ଫୋଖରୀରୁ ମାଛ ଶୁଖା ହେଇଥିବ ଭଲ ଲାଗେନି। ଆଉ ଆଜି ନଈ ବନ୍ଧ ଟିକେ ବୁଲା ହେଇଥାନ୍ତା ମିଶି ମାସିକି, ଦେଖିଲା ବେଳକୁ ନଟ ବାବୁ ପଳେଇଛନ୍ତି ଟେଣ୍ଟ କାମରେ। ଆଉ ଆୟୁଷ ବାବା ଆମର କାନ୍ଦିଲେ। ଆମେ ବର୍ତ୍ତମାନ ପାଇଁକି ଆସିଲୁ ଆୟୁଷ ବାବା ପାଇଁ ନେଇକି ନଳ ଆଉ ଗୋଟେ ବିସ୍କୁଟ୍ ଆସିଛି ବାବୁ ପାଇଁ, ତ ବାବୁଙ୍କୁ ଦେଇଦେବା, ବାବୁ ତାଙ୍କର ଘରେ ଖାଇବେ, ଆମେ ଯିବା ଆଉ ନା କ'ଣ? ଚାଲ। ତ ଫାଇନାଲି ଆୟୁଷ ବାବାକୁ ଛାଡ଼ିଦେଲେ ଆମେ ଘରେ। ତ ଚାଲନ୍ତୁ ଯିବା ଟିକେ ରୁହ। ଆରେ ଟିକେ ତୁମ ଫୁଟରେଷ୍ଟ ଖୋଲ ଟିକେ, ମୋର ଭିତରେ ପଶିଯାଇଛି ଫୁଟରେଷ୍ଟ, କେଉଁଠି ଖୋଲିବ କେଉଁଠି ବସିବ ଧାରା ପାଉନି ମୁଁ ଏପଟେ। ରେଡ଼ି। ଆଉ ଟିକେ ମୋ ଚୁଟି କଟାଟା ମସ୍ତ ହେଇଛି। ଆଜି କ'ଣ ପୁରା ଅଲଗା ଭେରାଇଟି କାଟି ଦେଇଛ କୋଉଠି ଚନ୍ଦୋଇ? ହଁ, ଚନ୍ଦୋଇ ତ ଆମର ଏବେ ମାର୍କେଟରେ କାଟୁଛନ୍ତି ଭଲ ଆଉ ନା କ'ଣ? ତେଣୁକରି ଟିକେ ସବୁବେଳେ ଦୌଡ଼ନ୍ତି ଆଉ ପୁରା ଖିଅର ବାହାରିକି। ଆରଥର ତ ଭି କଟ କାଟିଥିଲେ ହେଲା, ଘର ସଫା ହେଲା ବେଳକୁ ହେଲା। ଆଉ ଡିଜାଇନ କଟା ନଟିଆଙ୍କ ଦେଖା ଦେଇକି ପୁଣି ପଳେଇବ ନା କ'ଣ? ନଟିଆ ଦେଖିଛି ନା ଦେଖିନି? ଦେଖିନି? ଦେଖିଛି। ଆଉ ତାହେଲେ ସେ ଆଉ ଦେଖିବେ, ଆଉ ଗୋଟେ ଦୁଇଟା ଭିଡ଼ିଓ ପରେ ଦେଖିଦେବେ ଆଉ ହେଲା। ଫାଇନାଲ୍ ନଟିଆର ବି ଆଉ ଗୋଟେ କ'ଣ ବିପରୀତ ଷ୍ଟାଇଲ୍ ପଳେଇ ଆସିବ। ଆଉ କ'ଣ ଦୋକାନ ଛାଡ଼ି ବୁଲା ହେଲା? ଜଣାଇ ଆମର ଦୋକାନରେ ଏବେ ମୋତେ ବିସ୍କେଟ୍ ଆଉ ଦେଲେ କ'ଣ ଏଇଟା ଆୟୁଷ ପାଇଁ ନଳି। ବାକି ଏବେ ଯାଉଛନ୍ତି ଗାଈ ଆଣିବାକୁ ବୋଧେ, ସନ୍ଧ୍ୟା ହେଇଗଲାଣି ନା ହେଲା, 5ଟା 5:30 ପାଖାପାଖି ହେଲାଣି। ଯାଉଛନ୍ତି ଗାଈ ନେଇକି ଆସିବେ ଭାରି ନଈ ପଠାରୁ। ଆଉ କ'ଣ ଭାଇ କାମ ଚାଲିଛି? ହଁ, ଚାଲୁ ଚାଲୁ। ହଁ ଭାଇ ଆମର ପୁରୁଣା ଲୋକ, ବହୁତ ଦିନ ପରେ ଦେଖା ତାଙ୍କ ସହିତ।
କୁଆଡ଼େ ଚାଲିଲ?
ବେପାରରେ ମାତିଛ ଆଉ।
ଟିକି ବାବୁ, ଭଲ ଅଛ?
ଆମେ ଟିକେ ଯାଉଥିଲୁ ତ ଏଇପଟେ ଟିକେ ଛକ ଆଡ଼େ, ଆଡ଼େ ତମକୁ ଟିକେ ଦେଖା କରିଦେ।
ନାସ୍ତା କରିବାକୁ?
ନାସ୍ତା ଫାସ୍ତା କ'ଣ ଟିକେ ହବ ଗଲେ ଜଣା ପଡ଼ିବ, ଯଦି ଭଲ ହବ ଖାଇବା ନା। ଆଉ ବେପାର ପତ୍ର ନୂଆ ଦୋକାନ କ'ଣ କେମିତି ଚାଲିଛି?
ଚାଲିଛି ଆଉ ଦୁଃଖେ ସୁଖେ।
ତାହେଲେ ଗାଁ ମୁଣ୍ଡରେ ତମେ ରହିଲ, ଏଠି ତିନି ବାବାଙ୍କ ଗାଦି, ସେଠି ତମର ଦୋକାନ, ତାହେଲେ ବେପାର ଘାଇଁ ଘାଇଁ ହଉ ତ।
ସେମିତି ନର୍ମାଲ।
ଆଉ ଗାଁ ମୁଣ୍ଡରେ ତ ଗ୍ରାମ ଦେବତୀ ରହିଲେ ଆମର ଗିରିଙ୍ଗେଶ୍ୱରୀ, ଯାହା ସବୁ ଠାକୁରଙ୍କ କୃପା ତମ ଉପରେ।
ଗିରିଙ୍ଗେଶ୍ୱରୀ। ସେପଟେ ଗିରିଙ୍ଗେଶ୍ୱରୀ, ଏପଟେ ତ୍ରିନାଥ, ମଝିରେ କ୍ଷେତ୍ରବଳ ସେଠି।
ହଁ, ତିନି ଠାକୁର ରହିଲେ ତମ ଏପଟେ।
ଆମର
ଆଉ କ'ଣ ପିକନିକ୍ ଯିବାର ବନ୍ଦୋବସ୍ତ ଅଛି?
ଖରାଦିନ ଆସିଲା କହିବ।
ଖରା ଦିନରେ ଗାଧୁଆ ଗାଧି ପିକନିକ୍ ଟିକେ ହେବ, ପ୍ଲେନ୍ ପିକନିକ୍ ନୁହଁ, ଗାଧୁଆ ଗାଧି ଟିକେ ପ୍ରପୋଜାଲ୍ ହେବ। ଆଉ ଗାଡ଼ି ଫାଙ୍କା ଅଛି ଟିକେ ତମର?
ହୁଁ।
ହଁ, ଆଉ ଟିକିବ ତମର ଛୁଟି କେବେ ସରିବ?
ସରିବ 15 ରଜ ଟାଇମ୍।
ଟିକିବଙ୍କର ଆଉ ରଜ ପରେ ପରେ ତାଙ୍କ ଛୁଟି ସରିଯିବ। ରଜ ଭିତରେ କି ରଜ ପରେ ଗୋଟେ କରିଦେବା ଗୋଟେ ପ୍ଲାନ୍।
ହଁ, ଯିବା ଗୋଟେ ଘର ଖାଇ ପଳେଇ ଆସିବା ଆଉ ଏନ୍ଜୟ
ନା, ଏଠି ଖାଲି ଭିଡ଼ିଓରେ କହିଦେଲେ ହେବନି, ଯିବ ତ?
ଯିବ ନିଶ୍ଚିନ୍ତ।
ହଁ, ଯେମିତି ଯାଇଥିଲେ ଗୁଲୁଏନା ଗାଡ଼ି ସେ ତାଙ୍କର ଆଣିବେ, ତମ ଗାଡ଼ି ତମେ ଆଣିବ, ଉଡ଼ିଆ ଆମେ ଆଉ।
ଯାଇଥିଲେ।
ହଁ, ରହିଲା ମନେ।
ତେଲ ତ ମୋର, କାର୍ ତ ମୋର, ଏଇଆ ତ।
କ'ଣ?
ତେଲ ମୋର, କାର୍ ମୋର, ପଇସା ତମର, ପଇସା ତମର।
ତେଲ ତମର, କାର୍ ତମର, ଖାଇବା ପିଇବା ଆମର।
ପାଖ ବାଟ ତ।
ନା, ସେଇଟା ହେଲେ ବ୍ଲଗ୍ରେ କହିଲେ ହେବନି ତ, ଆମର ସେଇଟା ସିକ୍ରେଟ୍ ପ୍ଲାନ୍ କରିବା ଗୋଟେ ଦିନ ବସିକି ହେଲା, ମାଇଣ୍ଡ ମେକଅପ୍ କରି ଦେଖିବା ପାଖ ବାଟ ଗଲେ ଭଲ ହେବ ନା ବେଶୀ ଦୂର ବାଟ ଗଲେ ଭଲ ହେବ।
ଯିବା ଆଉ।
ଯାହା ଯଦି ଦୂର ବାଟ ଗଲେ ସେଇ ହିସାବରେ ତମର ପଡ଼ିବ, ଦିଆହେବ ତମକୁ କିଛି। ଆଉ ପାଖ ବାଟ ଗଲେ ତେଲ ତମର, ଗାଡ଼ି ତମର, ନା କ'ଣ ଟିକିବ?
ଠିକ୍ ଅଛି।
କାହିଁକିନା ଭାଇର ଆମର ଛୁଟି ସରିଯିବ, ଆଉ ଭାଇର ଆଗକୁ ଗୋଟେ ଗୁଡ୍ ନ୍ୟୁଜ୍ଟେ ଅଛି, ଦେଖିବ ବ୍ଲଗ୍ରେ ଦେଖିବ, ସେଇଟା ସବୁ ସିକ୍ରେଟ୍, ସବୁ ସିକ୍ରେଟ୍ ନା କ'ଣ?
ହୁଁ।
ହଉ, ଆମେ ଚାଲିଲୁ।
ଚାଲ।
ଆଉ ବେପାର ପତ୍ର ତ ଚାଲିଛି, କରୁଛ ବେପାର।
ଚାଲିଛି ଅଟୋ ବି ପଳେଇ।
ଓ ବୋପଲ ଧୂଳି, ଏ ଧୂଳି ନା ଧୂଆଁ ବେ?
ଧୂଳି ଧୂଳି ବାଲି ପଡ଼ିଛି।
ହଉ ଚାଲ ଆମେ ଯିବା।
ଚାଲ ଯିବା।
ଭାଇ ପୁରା କାର୍ଯ୍ୟ ବ୍ୟସ୍ତ। ଆଉ
ବାଜିବ ଆଉ ଟିକେ ପରେ।
କ'ଣ ବାଜିବ?
ଭାଇ କହିଲେ ଆଉ କ'ଣ ଟିକେ କହିଲେ ବାଜିନି ପ୍ରସାଦଟା ବାଜିନି, ବାଜିବ ଆଉ ଟିକେ ପରେ ବାଜିଲା ଏବେ।
ଓହୋ, ଆମର ମହାଦେବଙ୍କ ପ୍ରସାଦ।
ତାହେଲେ ଆଜି ମଣ୍ଡପରେ ଟେଣ୍ଟ କାମ ଚାଲିଛି।
ଚାଲିଛି, ଆଉ କ'ଣ କରିବା? ସଂସ୍ଥା ଯୁଆଡ଼େ ମନ ସିଆଡ଼େ।
ଆଉ କିଳା ମୁନା କୁଆଡ଼େ ଗଲା?
କିଳାମଣା ସେଇଠି ବାଡ଼େଇଛି ସେପଟେ।
ଓହୋ, ଆଉ ଅନିଲେଇ?
ଏଇଠି ଉପରେ।
ହଁ ଅନିଲେଇ, କୋଉଠି?
ହଁ।
ମୁଖ ଟିକେ ଦେଖାଅ।
ଉପରେ।
କୋଉଠି ବା? ରେ ବାପ, ହଁ ମୁଁ ଯାଉଛି, ରୁହ ସେପଟକୁ ରୁହ। ଆଜି କେତେ ଦିନ ପରେ ଭାଇ ଆମର ଭିଡ଼ିଓରେ ଆସିଛନ୍ତି। ଭାଇ ଆମର ହଜି ଯାଇଥିଲେ। ହେ, ଏଇ କଡ଼ରେ କି? ତାହେଲେ ତମକୁ ଆଉ କିଳା ମୁନାକୁ କଡ଼ ଦାୟିତ୍ୱ ଦିଆଯାଇଛି। ଆଁ,
ହଁ, ଗୋଟେ କର।
ଆଉ ଆଜି ଦିନରେ ଖରା କେମିତିଆ କହିଲ?
ଖରା ମାନେ ମୁହଁ ହାତ ପୁରା କଳା ପଡ଼ିଗଲା।
ହଉ ଚାଲୁ, ସଂସ୍ଥା ଚାଲୁ। ତ ସେମାନେ ଭାଇମାନଙ୍କର ଟେଣ୍ଟ କାମ ଚାଲିଛି ମଣ୍ଡପରେ, କାହିଁକିନା କ'ଣ ଅଛି ବୋଧେ ମଣ୍ଡପରେ ଫଙ୍କସନ୍।
ସେଇଠି ମାରିଦେଲୁ। ଅଟା ଏଇଠି ନେଇଆ, ତାରଟା ସେମିତି ବୁଲେଇ ନେଇଆ।
ଦାଦାଙ୍କ ଘର କାମରେ ଆସିଛନ୍ତି ଆଜି ଆଉ ହେଲା। ଆଉ ଟିକି ପୁଅ କଟିଂ ଦେଖିଲ ନା ନାଇଁ ନଟେଇ?
ହଁ।
ଟିକି ପୁଅ କଟିଂ ଏଇଠି।
ଜାଳୁ ଚାଲିଲା ଦ୍ୱିପହରେ ବା ଆଇଥିଲେ, ଚେକ୍ ଚେକ୍ ମାରିଥିଲେ। ଆଉ ଏଇନା ଟିକେ ମୁଁ ଟିକେ ଜହ୍ନ ମାସଟା ଟିକେ ଚାଲୁଛି ତ।
ଆଉ ତମର କୋଉଦିନ ହବ ସେମିତିଆ କଟିଂ ଗୋଟେ? ହଁ।
କଟାକଟି ହେଇନି, ବାଳ ବଢ଼ିଗଲାଣି, ମନ ଗଡ଼ିଗଲାଣି ଖାଇବା ଆଉ।
ଆଉ ଆଜି ମାଉସୀଙ୍କ ପାଖକୁ ବରା ଖାଇବାକୁ ଯିବନି?
ଖାଇବା କିଛି ସରସରା ଆଉ ଅଧଘଣ୍ଟା ଘଣ୍ଟାଟା।
ତମର ସରିବ କେତେବେଳକୁ କହିଲ? ଆଉ ଅଧଘଣ୍ଟା ଘଣ୍ଟାଟେ।
ଘଣ୍ଟା।
କ'ଣ କହୁଛ ଟିକି ପୁଅ? ଅପେକ୍ଷା କରିବ ନା ଆମେ ଯିବା?
ଅଧଘଣ୍ଟା ଘଣ୍ଟା,
ଅପେକ୍ଷା କରିବା ଯିବା।
ଅଧଘଣ୍ଟା ଘଣ୍ଟାଟେ ଆଉ ସମୟ ଯେଉଁଟା ଦେଇଛି ଆରି ଭିତରେ ଜଣାପଡ଼ିବ, ତାଠୁ ଅଧିକା ହେବନି। ଅଧିକା ହେଲେ ଅପେକ୍ଷା କର, ମୁଁ ଟିକେ
ତାହେଲେ ଆମେ ତମ ପାଖେ ଏଠି ଅଧଘଣ୍ଟା ଅପେକ୍ଷା କଲୁ, ଯଦି ହବ ଆମକୁ କହିବ, ନହେଲେ ନାହିଁ ଆମେ ଦୁଇ ଜଣ ଯାକ କଟିଯିବୁ।
କଟିଯିବ।
ଆଉ କ'ଣ କରିବୁ?
ଆଉ କ'ଣ କଥା ମନ
ନହେଲେ ଗଲାବେଳକୁ ମାଉସୀଙ୍କର ଥଣ୍ଡା ହେଇଯାଇଥିବ ବରା ଆଳୁଚପ।
ସେଇଥିପାଇଁ ମନର ଦେଶରେ ପ୍ରେମର ସହର, ସେଇ ସହରରେ କରିଛି ମୁଁ ଘର, ସେଇ ସହର ସେଇ ରାସ୍ତା ଗୋଟିଏ ତମ।
ଗୀତ ତ ବୋଲଛି, ତାରଟା କେମିତି ଉପରେ ପଡୁଛି।
ସେଟା ଆକ୍ସନ୍ ବା ତାରଟା।
ଆକ୍ସନ୍।
ଆଉ ଆକ୍ସନ୍ଟା କେମିତି ଦେଖାଯିବ? ତାରଟା ଯୋଉ କହିଲା ବେଳକୁ ତାର ଗଲା ହେରି।
ଇଏ ଲାଜେଇଲା ବେଳକୁ ତାରଟା ଉପରେ ପଡ଼ିଯାଇଥିବ।
ହଁ, ପଡ଼ିଯାଇଥାଏ।
ହଁ, ଲାଜ ଏକାଥରେ ଛାଡ଼ିଯିବ।
ଖରା ଅଲଗା,
ଯଦି କରେଣ୍ଟ ଥିବ ଲାଜ ସାଙ୍ଗେ ସାଙ୍ଗେ ଛାଡ଼ିକି ପଳେଇଥାନ୍ତା ଆଉ।
ଖରା ପ୍ରବଳ, ପେଟ ଆଡ଼େ ବଢ଼ିଗଲାଣି, ମନ ଆଡ଼େ ଝଡ଼ିଗଲାଣି।
ହଁ, ଆଜି ଭାଇ ଅଲଗା ପ୍ରକାର ଖରାରେ କି ଖରା।
ଖରା ତ।
ହଁ କିଳା ମୁନା, ଆଡ଼େ ଆସ।
ପିଲାମାନେ ଆଡ଼େ ଆସ। କେତେ ଥର ମନା କରିଛି ହାଫ୍ ପ୍ୟାଣ୍ଟ ପିନ୍ଧିବୁନି, ମାନୁନି ସେରାକ। ତୁ ପିନ୍ଧିକି କେମିତି ଯାଉଛୁ?
ଭାଇ ଯେଉଁ ସ୍କୁଲ ପ୍ରୋଗ୍ରାମ ହଉଥିଲା ଜାଭିୟରର, ଭାଇ କିଳା ମୁନାର ଆର ବାଡ଼ିଆ ପିଟା କ'ଣ କହିବରେ, ସେ ଭିଡ଼ିଓ ଦେଖିନୁ ଦେଖିଦେବୁ।
ଆଡ଼େ ଆସ, ହଟ୍।
ଆଉ ସାର୍ ଡାକୁଛନ୍ତି, କିଳା ମୁନା କ'ଣ କଥା ଆଡ଼େଇ ଦେଇ ପଳେଇଲା। ତାହେଲେ ନଟିଆର ଆଉ ଇଏ ନାହିଁ।
ପ୍ରସାଦ ଏଇନା ହଲେଇ ଦେଲେ ସେ ଉଡ଼ିକି ଆସିବ ପ୍ରସାଦ ଆଡ଼ିକି। ତା ମନ ଲାଞ୍ଚ।
ତାହେଲେ ପ୍ରସାଦ ଲାଞ୍ଚ ଦେଇଦେଉଛ ସାଙ୍ଗକୁ। ହଁ,
ଲାଞ୍ଚ ଖେଳ ଅଲଗା ପ୍ରକାର।
ତାହେଲେ କିଳା ମୁନା ତମେ ଏଠି କିଳା ବାଡ଼ଉଛ।
ଆଜ୍ଞା।
ହଁ, ନଟିଆ ଭଲ ନାଁଟା ଦେଇଛି, ତମର ରହିଗଲା ନା ଆଉ।
ହଁ ହଁ।
ହଁ, ଇଏ ଫୁଲ ସଜିଆ ହେବ ବୋଧେ।
ହଁ, ବ୍ୟାକଗ୍ରାଉଣ୍ଡଟା ରହିଲା, ସେପଟେ ଷ୍ଟାଣ୍ଡ ହେଇକି ହବ।
ଓହୋ, ଏଇଟା ଗ୍ରିଡ୍ ହେଇକି ଉପରକୁ ଟେକା ହେଇଯିବ ପୁରା।
ଆଜ୍ଞା।
ସଇଲେ ସଇଲା।
ହୁଁ, ତାପରେ ରାଉଣ୍ଡଟା ଅଛି, ରାଉଣ୍ଡଟା କରିଦେବ।
ଏ ବାହାଘର ନା ବାର୍ଥଡେ କାମ?
ହଁ, ବାହାଘର ନା।
ବାହାଘରିଆ ନା?
ହୁଁ।
ଚଟ ଚଟ ବା ଶୀଘ୍ର ଖାଇ ଘରକୁ ଯା, ଆଉ କ'ଣ।
ତାହେଲେ କାହା ବାହାଘର ହବ, ନଟିଆର ନା ମୁନାର?
ମୁନାର ଆଗ ହବ ନା, ତାପରେ ଯାଇ ମୋର। ମୁଁ ବରଯାତ୍ରୀ ଆଗ ଟିକେ ଗଡ଼ିଯାଏ, ଲୁଙ୍ଗି ଫୁଙ୍ଗି ଫଟେଇ।
ନା, ମୋର ଆଗ ହବନି।
ଦେଖ ସାଙ୍ଗ ହବ ଏମିତି, ଆଗ ଏଠି ଆଗ ସାଙ୍ଗକୁ କାର୍ଯ୍ୟରେ ଲଗେଇଦବ,
ତୋର ତ ହେଇକି ଝିଅ,
ହୁଁ।
ମଜା ନବ, ତାପରେ ଯାଇ କହୁଛି ବାହାରିବି।
ତାର ବାହାଘର ହେଇ ଝିଅଟା ହେଇଗଲାଣି, ସେ ପୁଣି କହୁଛି ଆଉ ଥରେ ବାହା ହବ। ମାନେ ତୋ ମୁହଁକୁ ଲାଜ ମାନେ।
ହେ ମୁନା,
ନାଇଁ, ମୁଁ ଆଜ୍ଞା ମିଛରେ କହୁନି।
ସତରେ ବାହାଘର ହେଇଗଲାଣି?
ନାଇଁ।
ତୋ ଆଧାର କାର୍ଡ଼ ଆଣିଲୁ?
ତାହେଲେ ଭୋଜି ଦବ ଆଉ।
ଭୋଜି ମାନେ ବାପା ଡାକ ଶୁଣିକି ବି ଭାଇ ଭୋଜି ଦେବାର ନାହିଁ, ଏତେ କଷ୍ଟ।
ମାନେ ଭୋଜି ଦବାକୁ ପଡ଼ିବ ବୋଲି ମାନେ କଥାଟା ବୁଲେଇ ଦଉ ସାଙ୍ଗେ ସାଙ୍ଗେ।
ବୁଝିଲେ? ଆଉ ଆମର ଫରେନ୍ ମିସ୍ତ୍ରୀ ସେଠି ଅଛନ୍ତି।
ହଁ, ଫରେନ୍ ମିସ୍ତ୍ରୀ ସାଙ୍ଗେ କଥା ହେଇସାରିଲାଣି ମୁଁ। ଫରେନ୍ ମିସ୍ତ୍ରୀର ଆଉ କିଳା ମୁନାର ମିଶିକି ବ୍ୟାକଡ୍ରପ୍ କାମ ଚଲେଇଛନ୍ତି।
ହଁ, ସବୁ ଫରେନ୍ରେ ତାଙ୍କର କାମ ଚାଲେ, ତାଙ୍କୁ ଆଜି ସେ ଡ୍ୟୁଟିଟା ଦିଆହେଇଛି।
ହଁ ଅଛି, ସେଇଟା ହୋଲ୍ଡ ହେଇକି ଆଉ ହେଲେ ତ ସାଙ୍ଗମାନେ ସବୁ ଜାଣିବେ।
ହଁ, ଖୋଲିନି ସେଇଟା ଠିପିଟା।
ଆଉ ନା ନା, ତାପରେ ପରେ ଗୋଟେ ନଙ୍ଘା ଭୋଜିଟା ହବ ଆଉ ଟିକି ପୁଅ ତରଫରୁ।
ଭୋଜିଟା ହବ ଆରି ଭିତରେ ଗୋଟେ ମୋର ଭୋଜିଟା ବି ରହିଗଲା ତ ଦୁଃଖ।
କେଉଁ ଭୋଜି ତମର?
ଆଉ ଜନ୍ମଦିନ ଭୋଜିଟା କ'ଣ ଦିଆହେଇଛି
ଆରେ ହଁ ରେ, ହେ ନଟିଆ ଜନ୍ମଦିନ ଭୋଜି ଦେଇନି, ଠକି ଦେଇଛି।
ଅଛି।
ସାମାନ ଦେଖନ୍ତୁ ଆମକୁ। ହଁ, ମୋର ଏବେ ମନେ ପଡ଼ିଲା, ଦୁଇ ଚାରିଟା କି 8 10ଟା ବ୍ଲଗ୍ ପୂର୍ବରୁ ମୁଁ ଆପଣଙ୍କୁ ଜଣେଇଥିଲି। ମୁଁ କ'ଣ ଭାଇ ଜଣେଇଥିଲା, କହିଲା ଆମେ ଏବେ ଟିକେ ଫାଙ୍କା ହେଇଯିବ, ଆମେ ଭୋଜି ଟିକେ କରିବା। ଦେଖିଲା ବେଳକୁ ହଁ ବାଜିଲାଣି, କଥା ହେଇଯାଅ ଆଗ।
ହବ ହବ, ବାଜିଲେ। ହଁ ହଁ, ସରିବା ଆଉ ଅଧଘଣ୍ଟା ଘଣ୍ଟାଟେ। ଆଉ 5ଟା 6ଟା ହେଲେ କ'ଣ ଇଏ ମୁଁ ଖାଇବା କଥା ଖାଇଦେବି ନା ପିଇବା କଥା ପିଇଦେବି? ସରିବା ଆଉ। ହଁ, ସରିଲେ ତ ମୁଁ ଯାଇ, ମୁଁ ତ ଆଣିକି ଦେଲେ ଆଜି ଗଲା, ଏତେ କଥାରେ କ'ଣ ମିଳିବ? ହେଲେ ହେଲା, ନହେଲେ ନାହିଁ ରାଉରକେଲା।
ଭାଇରେ ଆମର କାର୍ଯ୍ୟ ସରିଲା, ଭାଇ ଚାଲିଲେ ଆଗ ଟିକେ ଭୋଳା ବାବାଙ୍କର ପ୍ରସାଦ ନେବେ ହେଲେ ବର୍ତ୍ତମାନ ପାଇଁ। ଓହୋ,
ହଁ, ଦିନ ହଜିଗଲାଣି।
ଦିନ କାହିଁ ହଜିଗଲାଣି? ଦିନ ଯାଇ ରାତି ହେଲାଣି। ଆଗ ଭାଇ ଟିକେ ପ୍ରସାଦ ଖାଇବେ, ତାପରେ ଆମେ ଯିବା ମାଉସୀଙ୍କ ଦୋକାନକୁ। ଦେଖିବା ମାଉସୀଙ୍କ ଦୋକାନ ଆଜି ଖୋଲା ଅଛି କି ନାହିଁ।
ହଁ, ଖୋଲା ଅଛି। ମାଉସୀ କାଲି କହିଥିଲା ଖୋଲା ଅଛି।
କାଲି ଯାଇଥିଲୁ ଆମେ ସନ୍ଧ୍ୟାବେଳେ ଖାଇବାକୁ, ଦେଖିଲା ବେଳକୁ ଥଣ୍ଡା ଖାଇକି ଆସିଲୁ, କାହିଁକିନା ଆମେ ବେ ଟାଇମ୍ରେ ଯାଇ ପହଞ୍ଚିଲେ ନା।
ଆଉ ଟିକେ ଗରମ ଖାଇବା ଆଉ।
ଆଜି ଟିକେ ଗରମ ଖାଇବା ଆଉ।
ବେଳକାଳ ଭଲ ନାହିଁ, ଯେତେବେଳେ ଯାହା ମିଳୁଛି ତାହା ଖାଇଦେବା ପାଇଁ
ହଁ, ଖାଇଦେବା କଥା ଆଉ। ଆକାଶ ମେଘାଚ୍ଛନ୍ନ, ବର୍ଷା ହେବାର ସମ୍ଭାବନା ରହିଛି, ହେଲେ ଜାଣିବ ହେଲା।
ସମ୍ଭାବନା।
ଆଉ ଟିକି ପୁଅ ତ ଆମର ସାରଥି ଆଉ।
ନାନୀ।
ଚୁଟି କଟାକୁ ଦେଖୁନ ଟିକି ପୁଅର। ଆଜି ଠିକ୍ ଟାଇମ୍ରେ ଆସି ପହଞ୍ଚୁ। ଗରମ ଗରମ ଛଣା ହେଉଛି। ଆଁ, ଠିକ ପକୋଡ଼ି। ଓହୋ, ଆମକୁ ଦିଅ, ଏଇ ଯାହା ଅଛି ଦିଅ, ବରା, ସିଙ୍ଗଡ଼ା, ଚପ ମିଶେଇକି ଟିକେ ଦିଅ ଆଉ ହେଲା। ପୁରା ଗରମ ଗରମ ଖାଇଦେବା ଟିକେ ଯିବା ଆଉ। ପୁରା ଦେଶୀ କାଠ ଚୁଲିରେ ବନିଆ ହେଉଛି ବରା, ଚପ ସବୁ ତ ମିଶେଇକି ଦିଅ ଆଉ, ଗରମ ଗରମ। ନଟିଆ ଫୋନରେ ଭିଜି ଖାଲି। ନଟିଆ, ଆରେ ଗରମ ଗରମ ଜିନିଷ ବାହାରିଲା, ସବୁଥିରୁ ମିଶେଇକି ଦିଅ।
ହଉ, ରଖ।
ପକୋଡ଼ି, କଞ୍ଚା ଲଙ୍କା
ନାଇଁ, ଆଠଟା।
ରେଡ଼ି।
ନାଇଁ।
ହଁ, ଦେଇଥାଅ, ଖାଇସାର ଦବ ଆଉ।
ନାଇଁ, ମୁଁ ହଁ, ଦିଦି ଦେଲେ ସେମିତି ହାତରେ ଦେଲେ ମୋବାଇଲରେ।
ଆରେ ସେତିକି ହବ।
ଆଁ
କିଏ ପୁଣି ଧରିବ? ଟିକି ପୁଅ ଧରିବ ନା କିଏ ଧରିବ?
ହଁ, ମୁଁ ତାଙ୍କୁ ଦେଲି, ସେ କାଲି ଯାଇଥିଲେ।
ପିଆଜ ଆସିଗଲା, କଞ୍ଚା ଲଙ୍କା ରେଡ଼ି। ଆଉ ଟିକି ପୁଅକୁ ଏତେ ଭୋକ, ମୁଁ ଗୋଟେ ଫଟୋ ଉଠିବା ଗଲାବେଳକୁ ଟିକି ପୁଅ ଆଗ ନେଇ ବରା ଖାଇସାରିଲାଣି।
ରଖ, ମୁଁ କାମ
ନଟିଆ, ତୁ କଥା ଗପୁ ତ, ଆଡ଼େ ସେ ସାରିଦେବ।
ସାରିଦେବା।
ହଁ, ପଳେଇଆ ପଳେଇଆ ଭାଇ, ଆଗ ପକୋଡ଼ି ଟ୍ରାଏ କରିବା।
ତମେ ସାରିଦେବା।
ସେ ପିଆଜ ଟ୍ରାଏ କଲା।
ଗରମ ଗରମ
ଗୋଟେ ବାସ୍ନା ଗଲା, ଆଉ ଗୋଟେ ବାସ୍ନା ପଶିବ ନା।
ପକୋଡ଼ିଟା ପୁରା ମୁସୁମୁସିଆରେ
ପୁରା
ରେଡ଼ି। ସତରେ
ବଢ଼ିଆ ହେଇଛି।
ଜଷ୍ଟ ଚୁଲିରୁ ବାହାରିଲା, ଆମେ ଆସି ପହଞ୍ଚିଲା।
ଆଉ
ଆମ ସାଙ୍ଗମାନେ ମଝିରେ ମଝିରେ ଏମିତି ଚାଲେ ଗାଁ ଖଟି, ଗାଁରେ ଏମିତି ଯେଉଁଠି ସବୁ ଚାଳେ ମାନେ ଜଳଖିଆ ଦୋକାନ ଅଛି, ଆମେ ବୁଲିକି ଖାଉ। ପ୍ରାୟ ଟାଇମ୍ ମାଉସୀ ପାଖକୁ ଆସୁ ନା।
ଦେଖିଲା, ତମ ଗାଁରେ ଏମିତି ଲଙ୍କା ଅଛି?
କାହାର ସାଙ୍ଗମାନଙ୍କ ଗାଁରେ।
ଏ ଲଙ୍କା ଦେଖିଲା, ଆମ ଗାଁରେ କେମିତି ବଙ୍କୁଲ ଲଙ୍କା ପଡୁଛି, ମଡେଇବ।
ଭିଡ଼ିଓ କରିବା ତ ସରିଯାଇଛି।
ରେଡ଼ି ହେଭି ଯାକ।
ଖାଇଦେବାକୁ ପଡ଼ିବ, ଟିକେ ବୋଧେ ଖେପିଦେବ ଗଲା।
ଟିକେ ତମ ଗପିଲା ବେଳେ ମୋର ସରିଯାଇଥିବ।
ନା ନା, ମୁଁ କ'ଣ ଛାଡ଼ିବି? ମୁଁ ଜଗିକି ରହିଲି, ଆଟା କରିବି ଏଥର। ତାପରେ ଆଳୁ ଚପ୍ ଧରିଲି।
ସେ ଚପ ଗଡ଼ିଗଲାଣି, କଥା ମାନିନି ଚପ ଆଉ।
ଦେଖିବା, ନଟେଇ କହିଲା ଲଙ୍କା ଖାଇବାକୁ, ଟ୍ରାଏ କରିବା କେମିତି ଲାଗୁଛି।
ଲଙ୍କା ହେଭି ଯାକ। ଗିଲି ଧାମାକା ଦବା।
ପ୍ରଚୁର ଲାଗ ଖାଉଲେ।
ପ୍ରବଳ ଭୋକ।
ଭୋକ ମତେ ହେବା କଥା, ତମକୁ କେମିତି ହେଲା ଭୋକ, ମୁଁ ସେ କଥା ଭାବୁଛି।
ହଉ, ଆଉ ଗୋଟେ ନେ।
ହଁ।
ଆଉ ଗୋଟେ ନେ।
କ'ଣ?
ତ ବରାରେ ବୁଡ଼ି ନଥିବ, କ'ଣ ଗୋଟେ ପାଟି କରିବୁ।
ହଁ, ହେଇଗଲାଣି ପରା।
ପାଟିରେ ଆଉ କ'ଣ ପୁରେଇବ ପାଟିରେ?
ଟିକେ ବୁଲିକି ଯାଉଛି। ହଁ, ଏଥର ଆଟା କରିବା ସିଙ୍ଗଡ଼ାକୁ। ଗାଁ ଗହଳିରେ ଏମିତି କାଠ ଚୁଲିରେ ଛଣା ହେଉଥିବ, ଗରମ ଗରମ ବାହାରିବ, ଖାଇବ।
ବଢ଼ିଆ। ଖାଲି ଟିକେ ଥଣ୍ଡା ହେଇଯାଇଥିଲା କାଲି, ଆମେ ଡେରି ଡେରି ଆଇଲା।
କ'ଣ କରିବା ଆଉ, କାଲି ଆମର ସେପଟେ ଯାତ୍ରା କାମ ଥିଲା, ସେଥିପାଇଁ ତରତର ଆସି ଖାଇଦେଇ ପଳେଇଲେ, ସେଇଭଳିଆ ଅବସ୍ଥା ଆଉ।
ବଢ଼ିଆ ଭଲ।
ପୁରା ଦେଶୀ ମାହୋଲ ଆଉ। ଆଉ ସାଙ୍ଗମାନେ, ଏଠି ପାଖରେ ଗୋଟେ ମସଜିଦଟା ଅଛି, ସେଥିଲାଗି ଆଉ ଟିକେ ପରେ ଶୁଭୁଥିଲା ଭଜନ, ତାଙ୍କ ଭଜନ।
ଖାଲି ନାଳରେ ପାଣି ନାହିଁ, ପାଣି ଆଇଲେ ଦେଖିବ।
ହଁ, ବର୍ଷା ଦିନେ ନାଳରେ ପାଣି ରହେ।
ଲଙ୍କା ଟିକେ।
ଲଙ୍କା ଖିଆ ବୟସ
ଅଳ୍ପ ଲଙ୍କା ଖା, ନହେଲେ ସକାଳୁ ଟିଭି ଖୋଲିଯିବ।
ଲଙ୍କାରେ କିଛି
ଲଙ୍କା ଖିଆ ବୟସ କି ଟିକେ ଲଙ୍କା।
ମୋ ଲଙ୍କା ଖାଇଦେଲା ଆଜ୍ଞା।
ଯୋଉଟା ଖାଇଲା ଦେଖିବା, ଗୋଟା ପୁରା ଖାଇଲା।
କାରଣ ଖାଇପାରିବିନି ଆଉ କିଛି ଗୋଟା।
ଖାଇ ପୁରେଇଦେଲା ସେ ରୋଲ ସବୁ ନାଇଁ ରେ, ଭିଡ଼ିଓରେ ଚୋବେଇ ଦଉଛି, ଆଉ ଟିକେ ପରେ ଗଲା।
ଦେଖା ଦେଖା, କାଇଁ ଦେଖା। ଚୂନ।
ହଉ, ଯାହା ହବ ଆଉ, ସେ କ'ଣ କହିପାରିବ ନା ସହିପାରିବ?
ଚୂନ ରାଗୁଆ ନନା, ଏ ହେଲା ଲଙ୍କା।
ଯିଏ ଚୂନ ଖାଇଛି ଆଉ ଖାଇଦେବ।
ହୁଁ।
ଚୂନ ଯିଏ ଖାଇଛି।
ସେ ଗୋଟେ ଖାଇଲେ ଅଧା ଦେଖିବା, ସେ ଗୋଟା ପୁରା, ହଁ, ଗୋଟା ଖାଇବାକୁ ପଡ଼ିବ। ଦେଖ, ପୁରା ଗୋଟା
ଗଲା ଗଲା ଗଲା।
ଚୋବେଇ ଖାଇବ, କରେ ଡାକିବ ତମେ, ଢିଅ ମାରିଦେବି। ଦେଖା ଗଲା। ଏ ଆଖି ମୁଁ ଖାଇଦେବି, ମୋ ଆଖି ଲୁହ ଚପା ଅଛି।
ହୁଁ।
ଆଉ ଲୁହ ବାହାରି ଯିବା କଥା।
ଆଜ୍ଞା, ମୁଁ ଖାଇବି।
କାହିଁକିନା ଲଙ୍କା।
ଓ, ବରା ସହିତ ଲଙ୍କାକୁ ଚୋବେଇବ।
ଏ ଦେଖ, ମୁଁ ସେମିତି ଚୋବେଇ ଦେଖା, ଆଉ ଗୋଟେ ଦେଖା।
ହୁଁ ହୁଁ ଆ ହଁ, ଚୋବେଇ ଦେଲା।
ମୁଁ କଞ୍ଚା ଚୋବେଇ ଦେଉଛି ଟିକେ। ବରାରେ ଖାଇଲେନି ଦେଖା ପାଇଁ।
ଗଲା, ପଡ଼ିଲା ପଡ଼ିଲା ପଡ଼ିଲା, ଥରିଲା ଥରିଲା।
ଟିକେ କ'ଣ ହେଲା? କିଛିଟା ହଉଛି ବୋଧେ ଯାହା ତ।
ଧାନ ମଣ୍ଡି କୋଉଠି ଚାଲିଛି ବୋଧେ ନା?
ଧାନ ଗାଡ଼ି ଯାଉଛି। ଆଉ ଏଇ ଆକାଶ ଦେଖିଲ କେମିତି ଦେଖାଯାଉଛି ନଟିଆ, ଭଲ ଲାଗୁନି? ସନ୍ଧ୍ୟାବେଳେ ମଜା ଲାଗୁଛି ଦେଖିବାକୁ।
ଗରମ ଆଳୁଚପ ଦିଟା।
ଆଳୁ ଚପ ଟିକେ ଦିଅ, ଗରମ ବାହାର ଲାଗି। ହୁଁ ହୁଁ
ଦିଟା ଦିଟା ଦି ତିନିଟା ଦିଅ। ଫାଟିଗଲା, ହାତ ଫାଟିଗଲା।
ହୁଁ ଓ ଓ ଭାଇ, କେତେ ଚାଚିରେ ହିଟରରେ। ଲୁଣ ଟିକେ ମାରିଦିଅ।
ବାଜି ଝାଳ ହେଇଗଲେ।
ହଁ ବା, ଝାଳ ବାହାରିଗଲାଣି କଲିରୁ।
ଆବେ ଧ ହାତ ଫାଟିଯାଇଛି।
ଝାଳ ହୋଇଗଲେ। ନା ନା,
କାହିଁ ଛୁଆଟା ସାଙ୍ଗେ କମ୍ପିଟିସନ୍ କରୁଥିଲୁ କହିଲୁ?
ନାଇଁ, ରାଗ।
କହିଲେ କ'ଣ କହିବ କି? ଭିଡ଼ିଓ ଅଫ୍ ହେଲା ପରେ କହିବ। ଟିକେ ଯାଇଛି ଗାଣ୍ଡି ପାଟି।
ପୁରା ବଜାର ଗରମ ନା।
ହଁ, ଗରମ ଗରମ ଚପ୍।
ଓ କାଟି ଗଲା।
ଓ
ଆଉ ଗୋଟେ ଲଙ୍କା।
ହଁ,
ଏଥର ଆଉ ଯିବନି ଗୋଟା।
ଏଥର ନା।
ଆଉ ଗୋଟେ ଆଉ ଗୋଟେ ନାଇଁ।
ମୁଁ ଟୋଟାଲ ଖାଇଦେବି।
ନାଇଁ ନାଇଁ, ତୁ ଲଙ୍କା ଖାଇ।
ପାୱାର ପୁରା ଅଛି, 25 ଯାଇଛି, 30ଟା ଲଙ୍କା ଖାଇବି ଏକା।
ମା ତମକୁ କ'ଣ ପଚାରୁଛନ୍ତି ପରା ଏଇଠି?
ମାଉସୀ, ମାଉସୀ, ବାବା।
ମା ପାଇଁ ଆଇସି ଆଣିବ। ଆଉ ତମେ କୁଆଡ଼େ ଯାଉଛ ଟିକେ ମାଆଙ୍କୁ କହିଦଉନ।
କୁଆଡେ ଯାଉଛ?
କୁଆଡ଼େ ଯାଉଛ? କହୁଛି ଗେଟୁ ବାପାଙ୍କ ପାଖକୁ ଯାଉଛି।
ପଛୁଆ କରି।
ହଁ, ରୁହ ଟିକେ ରୁହ, ମାମା ଟିକେ ଚାହା କରୁଛି, ପିଇ ଦେଇକି ଯିବା।
ତମେ?
ହଁ, ମୁଁ ଟିକେ ପିଇବା। ତ ସାଙ୍ଗମାନେ, ଏବେ ଟିକେ ବାହାରିଲି ଟିକେ ଆମର ଗେଟୁ ଅଙ୍କଲ ଦୋକାନ ମେଡ଼ିସିନ ପାଇଁ, କାହିଁକିନା ଆୟୁଷର ତାର ପାଦ ତଳେ ଗୋଟେ କ'ଣ କଣ୍ଟା ଫଣ୍ଟା ବସିଲା ଭଳିଆ ହେଇଥିଲା, ମାନେ ସେଇଟା ଫୁଲି ଯାଇଛି ହେଲା, ମାସେ ପରେ ହେଇଗଲାଣି, ଫୁଲି ଯାଇଛି ଏବେ ହେଲା। ମଝିରେ କହିଲା କାଟିବ ବୋଲି, ଦେଖିଲା ବେଳକୁ ତା ଗୋଡ଼ରେ ଫୁଲି ଯାଇଛି। ଦେଖି କେଉଁଠି ହେଇଛି ତମ ଘରକୁ ଦେଖେଇଦେବ ଟିକେ ଆମ ସାଙ୍ଗମାନଙ୍କୁ। ଏଇଠି ଦେଖନ୍ତୁ, ଦେଖନ୍ତୁ, ଏଇ ଯେଉଁ କଳାଳିଆ ଟାଇପ୍ର ଦେଖାଯାଉଛି, ଏଇଟା କ'ଣ ଫୁଲ ଟାଇପ୍ର ଦେଖାଯାଉଛି। ତ ଚାଲି ତାକୁ ନେଇକି ଟିକେ ବର୍ତ୍ତମାନ ପାଇଁକି ଟିକେ ଦେଖେଇକି ଟିକେ ମେଡ଼ିସିନ ପତ୍ର ଟିକେ କ'ଣ ନେଇକି ଆସିବି। ଆଉ ବାକି ତ ଦେଖିଲେ ଖାଇବା ପିଇବା ଆମର ସରିଲା, ହାଲକା ହାଲକା ଟିକେ ଚାହା ପିଇଦେବା, ତାପରେ କଟିଯିବା। ଚଲ, ଆୟୁଷ ବାବାର କାର୍ଯ୍ୟ ସରିଲା।
ବାବା, ବାବା, ଶିଆଇଟା ଗଲା।
ଆଜ୍ଞା,
ସରିଗଲା କାର୍ଯ୍ୟ।
ତମର କୁଆଡ଼େ ଯାଇଥିଲା ଆଣିବାକୁ କ'ଣ?
ଡ୍ରେସ୍ ସିଲେଇ ହେବାକୁ ଯାଇଥିଲା ତ।
କାହାର, ତମ ଦିଦିଙ୍କର?
ହଁ,
ତାହେଲେ ସାଙ୍ଗମାନେ ମେଡ଼ିସିନ ଫେଡ଼ିସିନ କିଣାକିଣି ଶେଷ।
ମଝିରେ ନା ଆଗରେ?
କୁହ, ମୁଁ ମଝିରେ ମଝିରେ ଆଗରେ ପୋକ ପଡ଼ିବେ।
ନା, ତୁ ବାବୁ ନା।
ଭାଇ, ହାଟ ମଝିରେ ଆୟୁଷ ବାବାର ଆମର ବ୍ରହ୍ମଜ୍ଞାନ। ହଉ ଚାଲ, ଆୟୁଷ ଭାଇ ମାନେ ଚକୋଲେଟ୍ ଫକଲେଟ୍ କିଣି। ହଁ ହେଲା, ଏଇ ଆଗରେ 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 ପାର୍ସଲ କରି ଥୋଇଛନ୍ତି ଏଇଠି। ଏଇ ଦୁଇଟା ପଡ଼ିଆ, ପଚାରି ଦିଅ ମଉସାଙ୍କୁ କୋଉଟା।
କୋଉଟା ଆମ ନା?
ଏଇ ଦୁଇଟା ବୋଧେ, ସେପଟଟା ଏପଟଟା। ଏଇ ଦୁଇଟା। କୋଉ ଦୁଇଟା କହିଲ? ଏଇ ଦୁଇଟା ତ? କୋଉଟା କୋଉଟା କେମିତି ଜାଣିବା ନା? ଫାଷ୍ଟ କୋଉଟା ପାର୍ସଲ କରିଥିଲ? ହଁ, ସେଇଟା ଶୁଣିଲି ତୋର ସେପଟଟା। ହଁ, ଏଇଟା ମୋର ଟିକେ ବରା ଆଳୁ ଚପ ଅଛି। ତୋର ସବୁ ମିଶେଇକି ନେବୁ ବୋଲି କହିଥିଲୁ ବା? ହଁ, ତୋର ଏଇଟା ମିଶେଇକି ଅଛି। ତ ଚାଲ, ଘର ପାଇଁ ସାଙ୍ଗମାନେ ମାର୍କେଟିଂ ସରିଲା। ଆଉ ଆୟୁଷ ବାବାର ତ ଯେମିତି ଦେଖିଲେ ମେଡ଼ିସିନ ପତ୍ର କିଣାକିଣି ସରିଲା, ବାକି ଚକୋଲେଟ୍ କିଣାକିଣି ବି ସରିଲା। ଚାଲ, ଏଥର ଯିବା ଘରକୁ।
ଆମ ଗାଈ
ଆମ ଗାଡ଼ି ବା ସେଇଠି ଥୁଆ ହେଇଛି। ହଁ, ତମ ଦୋକାନ ଆଗରେ ମୁଁ ଗାଡ଼ି ଲଗେଇ ଦେଇଛି ବୋଧେ। ତମ ଦୋକାନ ଖୋଲା ନଥିଲା ତ ମୁଁ ଲଗେଇଦେଲି, ଆଉ କ'ଣ କରିବା? ଏଇଠି ହବ, ମୋ ଗାଡ଼ି କାଢ଼ ଯିବା, ଏଇଠି ହବ। ସାଙ୍ଗମାନେ, ଏବେ ଆସି ଜଷ୍ଟ ଘରେ ପହଞ୍ଚିଲୁ। ଆଉ ତ ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠି ରଖିବା। ଆଉ ଯାଇଥିଲି ଯେମିତି ଆପଣମାନଙ୍କୁ କହୁଥିଲି କି ଆୟୁଷ ବାବାର ମେଡ଼ିସିନ ଟିକେ ପାଇଁକି, ତା ଗୋଡ଼ ଯେଉଁ ଦେଖାଉଥିଲି ଗୋଟେ ଲାଲ ହେଇକି ଫଳିଛି ଗୋଡ଼ ତଳେ, ତ ଦେଖେଇକି ଆସିଲି। ତ ସେ କହିଲେ କି କିଛି ଅସୁବିଧା ନାହିଁ, ଏଇଟା ମାନେ ଜଷ୍ଟ ମାଛ ଖିଆ ତ ନୁହଁ, ତ ସେଇ ଟାଇପ୍ର କିଛି ସିମ୍ପଟମ୍ସ ଜଣାପଡ଼ୁନି ଏତେଟା। ଆଉ ଗୋଟେ ଅଏଣ୍ଟମେଣ୍ଟ ଦେଇଛନ୍ତି ଲଗାଇବା ପାଇଁକି। ଆଉ ବାକି ଗୋଟେ ତାର ଖାଇବା ପିଇବା ଠିକ୍ସେ କରୁନଥିଲା ବୋଲି କୁର୍ମି ଔଷଧ ଗୋଟେ ଦେଇଛନ୍ତି। ଆଉ 5 ଦିନ ଖଣ୍ଡେ ଗ୍ୟାସ୍ ଟ୍ୟାବଲେଟ୍ ଦେଇଛନ୍ତି କଣ୍ଟିନ୍ୟୁ କରିବା ପାଇଁ। ଛୋଟ ଛୁଆ ଦେଇ ଦେଇଛନ୍ତି, କାହିଁକିନା ଖରାଦିନ ଖାଇବା ପିଇବା ଠିକ୍ସେ କରୁନି, ଦେଇ ଦେଇଛନ୍ତି। ତ ବାକି ଏତିକି କିଛି ମେଡ଼ିସିନ ସବୁ ନେଇକି ଆସିଲି। ଆଉ ବାକି ତ ସବୁ ଯାହା ଯେମିତି ହେଲା ମଜାମସ୍ତି ଭଲ ମନ୍ଦ ଖାଇବା ପିଇବା ସବୁ ଆପଣମାନେ ଦେଖିଲେ। ଆଉ ରେଷ୍ଟ କରିବା, ରେଷ୍ଟ କରିବା କ'ଣ, ଯେମିତି ସବୁ ଭିଡ଼ିଓରେ ମୁଁ କୁହେ ଆପଣମାନଙ୍କୁ, ଭିଡ଼ିଓ ଏଡ଼ିଟ୍ରେ ଲାଗିବା। ରେଷ୍ଟ ତ ହେବ, ରାତି 1 ସାଢ଼େ 1 ପାଖାପାଖି ହେଇଯିବ, ଏଡ଼ିଟ୍ ସାରିକି ଶୋଇବା, କାହିଁକିନା ଡେଲି ଡେଲି ଭିଡ଼ିଓ ଆପଣଙ୍କ ପାଇଁ ଦରକାର ହେଲା। ତ ଆଜି ରାତିରେ ଯଦି ମୁଁ ଏଡ଼ିଟ୍ ନ କରୁଛି, ସକାଳେ ପୁଣି ଯଦି ଏଡ଼ିଟ୍ରେ ବସି ପଡ଼ିବି, ଭିଡ଼ିଓ ଆରମ୍ଭ କରିବାକୁ ଲେଟ୍ ହେଇଯିବ ହେଲା। ତ ସେଥିଲାଗି ତ ଚାଲନ୍ତୁ ଆଉ ଆଜିର ଭିଡ଼ିଓଟା ଏଇଠି ରଖିବା। କେମିତି କ'ଣ ଲାଗିଛି ନିଶ୍ଚିତ ମତାମତ କମେଣ୍ଟ ବକ୍ସରେ ରଖିବେ। ରହିଲି, ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।